ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି RKP Odia କ୍ରିଏସନକୁ। ଇଏ ତ ହେଉଛନ୍ତି ଆମର କାହ୍ନା ଭାଇ, ନୟାଗଡ଼ ରାମ। ମୁଁ କିଛି କହିବାକୁ ଚାହୁଁଛି କାହ୍ନା ଭାଇ, ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନମସ୍କାର ଭଗବାନ ଜୟ ବାବା ଗଣେଶ୍ୱର, ଜୟ ମା ଗଣାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆଜି ଆମେ ଆସିଅଛୁ ଜଗନାରାୟଣପୁର ଗ୍ରାମରେ ନାଟକ ଚାଲିଛି, ଯେ ଆମର ପାଖ ଗ୍ରାମ, ତ ନିଜ ଗ୍ରାମ କହିଲେ ହିଁ ଚଳେ। ତାପରେ ବହୁତ ସୁନ୍ଦର ନାଟକ ଚାଲିଛି, ଯେ କି ଇନ୍ଦ୍ରଜିତ ବଧ। ଆଉ ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ଯେ ଆପଣ ଏତେ ମାତ୍ରାରେ ଦର୍ଶକ ଆମକୁ ସ୍ନେହ ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଛନ୍ତି। ତ ନିଶ୍ଚିତ ଭାବରେ ଆମ ପ୍ରତି ଏମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ପ୍ରତି ଏମିତି କରୁଣା ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ଆଉ ଭାଇଙ୍କର ଚ୍ୟାନେଲ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସଦା ସର୍ବଦା ଆମେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା।
ଇଏ ହେଉଛି ଆମ ଶୁକୁଟା ଭାଇ, ତାର ସୁମଧୁର କଣ୍ଠରେ ମୁଁ ଶୁକୁଟା ଭାଇ, ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ନମସ୍କାର। ଆଜି ଆମର ମହିଳାମାନେ ମଧ୍ୟ ଇନ୍ଦ୍ରଜିତ ବଧ ଚାଲିଛି। ବହୁତ ଭଲ ଭାବରେ ନାଟକ ଚାଲିଛି ଆଉ ବହୁତ ମଜାମସ୍ତି ଲାଗୁଛି, କାହିଁକିନା ଗାଁ ପାଖରେ ରହିଛି। ସାଙ୍ଗସାଥି ମାନେ ସମସ୍ତେ ଆସନ୍ତି, ନାଚ ପିଲା ବି ବହୁତ ଆସିଲେଣି, ବହୁତ ଭଲ ଲାଗୁଛି। ଆଉ କହିବି ଭାଇଙ୍କ ଚ୍ୟାନେଲକୁ ସବୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏଇଠି ତ ଆମର ଭାଇ ଦୁର୍ଜୟ ପେଣ୍ଟିଂ ହେଉଛନ୍ତି, ତାଙ୍କ ସୁମଧୁର କଣ୍ଠରେ ଶୁଣିବାକୁ ଆସିଛି। ଦୁର୍ଜୟ ଭାଇ, ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଦର୍ଶକ ବନ୍ଧୁ, ଆପଣ ତ ଆମର ଯେଉଁଭଳିଆ ରୂପ ହେଇଛି, ଆପଣ ଦେଖିଲେ ବି କ'ଣ ଭାବୁଥିବେ ମନେ ମନେ। ତଥାପି ଅଭିନୟ ତ କରିବାକୁ ପଡ଼ିବ। ଆଉ ଯେହେତୁ କଳାରେ ପଶିଛେ, ଆଉ କେତେବେଳେ କେଉଁ ରୋଲ ପଡ଼ିବ ସେଟା ତ କହିହେବନି, କ'ଣ ଅଭିନୟ କରିବାକୁ ପଡ଼ିବ। ଆଉ ଯେହେତୁ ଆଜି ଆମେ ମକର ଯାତ୍ରାରେ ଆମେ ଅଭିନୟ କରୁଛୁ ବର୍ତ୍ତମାନ ଦର୍ପଣପୁର ବାବା ନୀଳକଣ୍ଠେଶ୍ୱରଙ୍କ ଯାତ୍ରା ପଡ଼ିଆ ମଞ୍ଚରେ। ଯାହା ହଉ, ଆଜି ଗୋଟେ ଭାଇ ଆମର ଗୋଟେ ଭିଡ଼ିଓ ବନାଉଛନ୍ତି। ଯାହା ହଉ, ମୋ ପେଣ୍ଟିଂ, ନିଜ ପେଣ୍ଟିଂ ମୁଁ କେବେ ପକେଇନି, ଭିଡ଼ିଓ କାହା ପାଖରେ କରିନି। ଆଉ ତଥାପି ପ୍ରଥମ ଥର ପାଇଁ ଆଜି ଭାଇଙ୍କ ସେ ତା ଚ୍ୟାନେଲରେ କିଛି ଟିକେ କହୁଛି। ତଥାପି ଆପଣମାନେ ଯଦି ଭାଇଙ୍କ ଚ୍ୟାନେଲକୁ ଆପଣମାନେ ଭଲ ପାଉଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ସଂସ୍କୃତି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତ ଭିଡ଼ିଓ ଆପଣ ନିଶ୍ଚୟ ଦେଖିବେ। ଜୟ ବାବା ଗଣେଶ୍ୱର।
ଏଇଟା ହେଉଛନ୍ତି ଆମର ବର୍ଷା ଦିଦି, ଯିଏକି ଆମର ନୟାଗଡ଼ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ସୀତା ଅଭିନୟରେ। ମୁଁ କହୁଛି, ବର୍ଷା ଦିଦି, କିଛି ଦର୍ଶକମାନଙ୍କୁ କୁହନ୍ତୁ ଦିଦି।